ପୁରୁଣା ସମୟର କଥା। ଓଡ଼ିଶାରେ ଗୋଟିଏ ଛୋଟ ଗାଁରେ ରହୁଥିଲେ ଜଣେ ଗରିବ କିନ୍ତୁ ଭକ୍ତିଶୀଳ ମହିଳା। ତାଙ୍କ ନାମ ଥିଲା ସୁଭଦ୍ରା। ସେ ବହୁତ ଦୁର୍ଦ୍ଦଶାରେ ଜୀବନ କାଟୁଥିଲେ। ଘରେ ନଥିଲା ଖାଇବାକୁ ଭଲ ଖାଦ୍ୟ, କିନ୍ତୁ ତାଙ୍କ ହୃଦୟ ଭରିଥିଲା ମା ଲକ୍ଷ୍ମୀଙ୍କ ଭକ୍ତିରେ। ପ୍ରତ୍ୟେକ ଗୁରୁବାର ସେ ଉପବାସ ରଖୁଥିଲେ। ଘର ମାଟିରେ ଛୋଟ ମନ୍ଦିରରେ ମହାଲକ୍ଷ୍ମୀଙ୍କ ଚିତ୍ର ରଖି ଦୀପ ଜଳାଉଥିଲେ। ନିଜେ ଭୋକରେ ରହିଥିଲେ, କିନ୍ତୁ ମାଆଙ୍କୁ ଚିନି ପାଣି ଓ ଫୁଲ ଦେଇ ପୂଜା କରୁଥିଲେ। ଗାଁରେ ଲୋକେ ତାଙ୍କୁ ହସୁଥିଲେ, ଖାଇବାକୁ ନାହିଁ ତଥାପି ପୂଜା କରୁଛି। କିନ୍ତୁ ସୁଭଦ୍ରା କହୁଥିଲେ, ମୋର ମା ଅଛନ୍ତି, ସେ ଦିନେ ନା ଦିନେ ମୋତେ ଦେଖିବେ। ଏକ ଦିନ ସନ୍ଧ୍ୟାବେଳେ ଜଣେ ବୃଦ୍ଧ ଭିକ୍ଷୁକ ତାଙ୍କ ଘରକୁ ଆସିଲେ। କହିଲେ, ମା, 2 ଦିନ ହେଲା କିଛି ଖାଇନି, କିଛି ଖାଇବାକୁ ମିଳିବ କି? ସୁଭଦ୍ରା ଘରେ ସେଦିନ ମାତ୍ର ଏକ ମୁଠି ଚାଉଳ ଥିଲା, ଯାହା ସେ ନିଜ ପାଇଁ ରଖିଥିଲେ। କିନ୍ତୁ ଭାବିଲେ, ଯେତେବେଳେ ମା ମୋତେ ଦେଖୁଛନ୍ତି, ମୁଁ ଏହି ଭିକ୍ଷୁ ମହିଳାଙ୍କୁ ଫେରାଇ ଦେବି କିପରି? ସେ ସେହି ଚାଉଳ ରାନ୍ଧି ବୃଦ୍ଧାଙ୍କୁ ଖାଇବା